ବାଲେଶ୍ୱରସଦର ନିର୍ବାଚନମଣ୍ଡଳୀର ସ୍ୱାଧୀନବିଧାୟକ ପାର୍ଥୀ ବିକ୍ରମ ପଣ୍ଡାଙ୍କ ନିର୍ବାଚନକାର୍ଯ୍ୟାଳୟ ପ୍ରଚାର ଗାଡ଼ି ଉଦ୍ଘାଟିତ ଓ ଗ୍ୟାରେଣ୍ଟି କାର୍ଡ ଉନ୍ମୋଚିତ। ନିର୍ବାଚନ ତାରିଖ କ୍ରମଶଃ ଯେତିକି ପାଖେଇବାରେ ଲାଗିଛି, ରାଜନୈତିକ ପାଣିପାଗ ମଧ୍ୟ ସେତିକି ଉଷ୍ମତା ହେବାରେ ଲାଗିଛି। ଏପରି ସ୍ଥଳେ ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କିଛି କମ୍ ନୁହନ୍ତି। ଏନେଇ ବାଲେଶ୍ୱର ସହର ବଟେଶ୍ୱର ସ୍ଥିତ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନବିଧାୟକ ପାର୍ଥୀ ବିକ୍ରମ ପଣ୍ଡାଙ୍କ ନିର୍ବାଚନକାର୍ଯ୍ୟାଳୟ ଉଦ୍ଘାଟିତ ହେବା ସହିତ ପ୍ରଚାର ଗାଡ଼ିର ଶୁଭାରମ୍ଭ ଓ ଗ୍ୟାରେଣ୍ଟି କାର୍ଡ ଉନ୍ମୋଚିତ ହୋଇଯାଇଛି। ଉଦ୍ଘାଟକ ଭାବେ ଶ୍ରୀ ପଣ୍ଡାଙ୍କ ବାପା ରିବନ କାଟି, ପତାକା ହଲାଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଚଳିତ ନିର୍ବାଚନରେ ପୁଅର ବିଜୟ କାମନା କରିଥିଲେ। ଏହି ଅବସରରେ ଆୟୋଜିତ ସଭା କାର୍ଯ୍ୟରେ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ନିଜ ଅଭିଭାଷଣରେ ବିଗତ 15 ବର୍ଷ ଧରି ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବାରେ ସେ ନିଜକୁ ସାମିଲ ରଖି ଆସିଛନ୍ତି ଏବଂ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନିରନ୍ତର ଭାବେ ସେବାରେ ନିଜକୁ ନିୟୋଜିତ ରଖିବେ ବୋଲି ମତବ୍ୟକ୍ତ କରିଥିଲେ। ପୂର୍ବରୁ ଅନେକ ନେତା ଓ ଜନପ୍ରତିନିଧି ବିଭିନ୍ନ ସମୟରେ ଅନେକ ପ୍ରତିଶ୍ରୁତି ଦେଇ ସଦରର ଜନସାଧାରଣଙ୍କୁ କେବଳ ଠକିଛନ୍ତି। ହେଲେ ଗ୍ୟାରେଣ୍ଟି କାର୍ଡ ମାଧ୍ୟମରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସଦରବାସୀ ତାଙ୍କର ନିର୍ବାଚନ ଚିହ୍ନ କାଚ ଗ୍ଲାସ ଚିହ୍ନରେ ଭୋଟ ଜରିଆରେ ଆଶୀର୍ବାଦ ପ୍ରଦାନ କରି ବିଜୟ କରାନ୍ତି, ନିଶ୍ଚିତ ଭାବେ ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରିବେ ବୋଲି ପ୍ରତିବଦ୍ଧ ରହିବେ। ଏହି ପରିପ୍ରେକ୍ଷୀରେ 12 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ଜୁଲୁ ପଣ୍ଡା ଯୋଗଦାନ କରି ନିର୍ବାଚନରେ ଶ୍ରୀ ପଣ୍ଡାଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇ ରହିଛନ୍ତି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ରଣା, ଚିତ୍ତରଞ୍ଜନ ନାୟକ, ସଲିମା ବିବି, ସୁଶୀଳ ଜେନା, ଶେଖ ମେହରବାନ, ଜ୍ଞାନେନ୍ଦ୍ର ମହାନ୍ତିଙ୍କ ସମେତ ବହୁ ସମର୍ଥକ ଉପସ୍ଥିତ ରହିଥିଲେ।
ଆଜି 2024 ନିର୍ବାଚନକାର୍ଯ୍ୟାଳୟ ଉଦ୍ଘାଟିତ ହେଲା, ପ୍ରଚାର ରଥ ଗାଡ଼ିର ଶୁଭାରମ୍ଭ ହେଲା। ସବୁଠୁ ବଡ଼ କଥା, ବାଲେଶ୍ୱର ସହର ଦୁଇ ଟାଣୁଆ ନେତା, 2 ନମ୍ବର ୱାର୍ଡ଼ର ଦୁଇ ଥର କାଉନସିଲର ଦେବାଲି ଭାଇ ଆଉ 12 ନମ୍ବର ୱାର୍ଡ଼ର ବର୍ତ୍ତମାନ କାଉନସିଲର ଜୁଲନା ଆମକୁ ନେତୃତ୍ୱ ଦେବା ପାଇଁ ଆସିଛନ୍ତି। ଆମେ ତାଙ୍କ ନେତୃତ୍ୱରେ ଏ ନିର୍ବାଚନ ଲଢ଼ିବୁ। ସେମାନେ ମଧ୍ୟ ସାମିଲ ହେଲେ, ଆମେ ତାଙ୍କ ସାଙ୍ଗରେ ସାମିଲ ହେଲୁ, ଆମ ସାଙ୍ଗରେ ସାମିଲ ହେଲୁ। ଏବଂ ଗ୍ୟାରେଣ୍ଟି କାର୍ଡ଼ ଆଉ ରିପୋର୍ଟ କାର୍ଡ଼ ଯେଉଁ କଥା ଆମେ କହିଥିଲୁ ଯେ ରିପୋର୍ଟ କାର୍ଡ଼ ଆମେ ଦେଇଛୁ, ଗ୍ୟାରେଣ୍ଟି କାର୍ଡ଼ ବି ଦେଇଛୁ। ଆପଣଙ୍କ ମାଧ୍ୟମରେ ନିବେଦନ କରିବେ ମାନ୍ୟବର ବିଧାୟକ ସଦର ମହୋଦୟଙ୍କୁ, ସେ ତାଙ୍କ ରିପୋର୍ଟ କାର୍ଡ଼ ଦିଅନ୍ତୁ, ମଦ ମାଂସ ବାଣ୍ଟିବା କାର୍ଯ୍ୟକ୍ରମ ବନ୍ଦ କର। ମାନେ ବାଲେଶ୍ୱର ସଦରବାସୀ ତାଙ୍କୁ ଉଚିତ ଜବାବ ଦେବେ ଜୁନ୍ କାମ ଆମେ କରିଛୁ, ତାର ରିପୋର୍ଟ କାର୍ଡ଼ ଆମେ ଦେଇଛୁ। ଆପଣ ଗୋଟିଏ ଗୋଟିଏ ରିପୋର୍ଟ କାର୍ଡ଼କୁ ଯଦି ଦେଖିବେ, ସେଥିରୁ 100ରୁ 101% ଆପଣ ସାଟିସ୍ଫାଏଡ଼ ହେବେ ଯେ ବିକ୍ରମ ପଣ୍ଡା ଯେଉଁ ରିପୋର୍ଟ କାର୍ଡ଼ ଦେଇଛି, ସେଥିରେ କୌଣସି କଥାରେ ମାନେ ତାଳ ମିଛ ନାହିଁ, ଅତିରଞ୍ଜିତ ନାହିଁ। ଏବଂ ଆମେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛୁ, ଆଜି କହିକି ଯାଉଛି, ଆମେ ସଦର ବିଧାନସଭା ନିର୍ବାଚନ ଜିତୁଛୁ, ତାକୁ 3 ବର୍ଷ ଭିତରେ କମ୍ପ୍ଲିଟ୍ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମେ ଦେଇଛୁ ଆପଣଙ୍କୁ ପ୍ରଦାନ କରୁଛୁ। ହେଉଛି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଦେଇଛୁ। ଗ୍ୟାରେଣ୍ଟି କାର୍ଡ଼ ହେଉଛି ପ୍ରତିଶ୍ରୁତି, ଏବେ ଆଉ ପ୍ରତିଶ୍ରୁତି ନୁହେଁ, ପୁରା ଗ୍ୟାରେଣ୍ଟି। ଏ କାମ ଆମେ କରିକି 5 ବର୍ଷ
ଆଉ ଆମର ଯୋଉ ଚିହ୍ନ ଅଛି ଗ୍ଲାସ ଚିହ୍ନ, ଏ ଗ୍ଲାସ ଚିହ୍ନକୁ ଏ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆପଣମାନେ ପ୍ରୟାସ କରିବେ, ନିବେଦନ ରହୁଛି। ମୁଁ ଆପଣଙ୍କୁ କଥା ଦଉଛି, ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ମୁଁ ଠିଆ ହେବି।
ବିକ୍ରମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଭାଇ ଜିନ୍ଦାବାଦ।